ଉପକୂଳରେ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 15 ତାରିଖ ସକାଳ ସୁଦ୍ଧା ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ବି ଆଶଙ୍କା ରହିଛି। ତେବେ ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ବର୍ଷା ପରିମାଣ କମ୍ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 4ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ସବୁଠାରୁ ଅଧିକ 56.3 ମିଲିମିଟର ବର୍ଷା ହୋଇଥିବା ବେଳେ 8ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା। 14 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ ମାସରେ 31% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇ 1ରୁ 13 ତାରିଖ ମଧ୍ୟରେ 3% କମ୍ ବର୍ଷା ହୋଇଛି। ତେବେ ଏସବୁ ଭିତରେ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ରହୁଛି। 15 ତାରିଖ ସକାଳ ସୁଦ୍ଧା ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ବି ଆଶଙ୍କା ରହୁଛି। ତେବେ ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତର ଆଶଙ୍କା ରହୁଛି, ବର୍ଷାର ଆଶଙ୍କା ରହୁଛି, କାଳବୈଶାଖୀର ମଧ୍ୟ ଆଶଙ୍କା ରହୁଛି, ଏ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବର୍ଷା ପରିମାଣ କିନ୍ତୁ କମ୍ ରହିବ, ଯାହାକି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ମୌସୁମୀ କିଛି ଦିନର ଲୁଚକାଳି ପରେ ଆସିବା ପରେ ପୁଣି କୁଆଡ଼େ ହଜିଯାଇଛି। ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଦେଖାଦେଇଛି। ଚାଷୀ ହତାଶ ହୋଇପଡ଼ିଛନ୍ତି। 14 ଜିଲ୍ଲାର ସ୍ଥିତିକୁ ନେଇ ବର୍ତ୍ତମାନ ସଙ୍ଗୀନ ହୋଇପଡ଼ିଛି ସ୍ଥିତି। 14 ମାସ ଜୁନ୍ ମାସରେ 31% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇ 1ରୁ 13 ତାରିଖ ମଧ୍ୟରେ 3% କମ୍ ବର୍ଷା ହୋଇଛି। ତେବେ ଯାହା ସୂଚନା ରହିବା କଥା ଯେ ରାଜ୍ୟରେ 359 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହୋଇଛି 286.1 ମିଲିମିଟର ବର୍ଷା। ରାୟଗଡ଼ା, ସୁନ୍ଦରଗଡ଼ ଏବଂ ଗଜପତି ଏହି ତିନୋଟି ଜିଲ୍ଲାରେ ବର୍ତ୍ତମାନ ସବୁଠାରୁ ଅଧିକ ସ୍ଥିତି ଖରାପ ରହିଛି ଏବଂ ଗୋଟେ ପ୍ରକାର ସ୍ଥିତି ସଙ୍ଗୀନ ରହିଛି କହିବାରେ ଅତ୍ୟୁକ୍ତି ନାହିଁ। ଗଜପତି ଜିଲ୍ଲାରେ ଗତ ଦେଢ଼ ମାସ ମଧ୍ୟରେ 56% କମ୍ ବର୍ଷା ହୋଇଛି। ସୁନ୍ଦରଗଡ଼ରେ 40.9% କମ୍ ଏବଂ ରାୟଗଡ଼ାରେ 39.6% କମ୍ ବର୍ଷା ହୋଇଛି। ତେଣୁ ଏହି ତିନୋଟି ଜିଲ୍ଲାରେ ଚାଷୀ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। କେବଳ କୋରାପୁଟ ଏବଂ କଟକରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। କୋରାପୁଟରେ 6.4, କଟକରେ 5.5% ଅଧିକ ବର୍ଷା ହୋଇଛି। କେବଳ ଏହି ଦୁଇଟି ଜିଲ୍ଲାକୁ ଯଦି ଆମେ ଦେଖିବା ତାହେଲେ ବର୍ଷାର ପରିମାଣ ଅଧିକା ରହିଛି, କିନ୍ତୁ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା କମ୍ ହୋଇଛି। ତେବେ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନର ପାଣିପାଗ ଖବର ଯାହା, ଚାଷୀକୂଳ ଚିନ୍ତାରେ ରହିଛନ୍ତି ଏବଂ ସ୍ଥିତି ମଧ୍ୟ ପୁରାପୁରି ସଙ୍ଗୀନ ରହିଛି। ଯେତିକି ବର୍ଷା ହେବା କଥା ଜୁଲାଇ ମାସରେ ତାଠାରୁ ବହୁତ କମ୍ ବର୍ଷା ହେଉଛି। ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ରହୁଛି ଯେ ହୁଏତ ମରୁଡ଼ିର ଆଶଙ୍କା ଦେଖାଦେବ କି? ପାଣିପାଗ ବିଶେଷଜ୍ଞ କ'ଣ ଆକଳନ କରୁଛନ୍ତି? ବର୍ଷା ଆଗକୁ କେବେ ହେବ, କ'ଣ ହେବ ପରିମାଣ?
ଦେଖନ୍ତୁ ମଧୁ, ଗୋଟେ କଥା ଆମେ ସିଧାସଳଖ କହିପାରିବା, ଯଦି ମୌସୁମୀ କଥା ଯାହା କହିବା କଥା, ମୌସୁମୀ ଯେଭଳି ଭାବେ ସକ୍ରିୟ ହେବା କଥା ରାଜ୍ୟରେ ବର୍ତ୍ତମାନ ସେଭଳି ଭାବେ ସକ୍ରିୟ ହୋଇପାରିନାହିଁ। ଯେଫଳରେ ବର୍ତ୍ତମାନ ରାଜ୍ୟରେ ଡେଫିସିଟ୍ ରେନଫଲ୍ ବା ସ୍ୱଳ୍ପ ବର୍ଷା ହୋଇଛି, ଯାହା କମ୍ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ହେବା କଥା ବର୍ତ୍ତମାନ 19%, -19%ରେ ବର୍ତ୍ତମାନ ଯାହା ବର୍ଷା ରେକର୍ଡ଼ କରାଯାଇଛି, -19% ଓଡ଼ିଶା ବର୍ଷା ହାରରେ ଚାଲିଛି। ବର୍ତ୍ତମାନ ଜୁନ୍ 1ରୁ ଯଦି ଦେଖିବା ତାହେଲେ ଆଜି ତାରିଖ ଆଜି ପର୍ଯ୍ୟନ୍ତ ତାହେଲେ 347.1 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି 279.1 ମିଲିମିଟର ବର୍ଷା ହେଇଛି। ଏବଂ ବର୍ତ୍ତମାନ ନିକଟ ଭବିଷ୍ୟତରେ ମଧ୍ୟ ସେଭଳି ଧରଣର କିଛି ବଡ଼ ଧରଣର ବର୍ଷା ହେବାର ନାହିଁ ଏବଂ 18 ତାରିଖ ପରେ ସାମାନ୍ୟ ବର୍ଷା ବଢ଼ିପାରେ। କିନ୍ତୁ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆର୍ କେ ରାୟ ଅଛନ୍ତି, ଯିଏ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ। ସାର୍, ମୁଖ୍ୟତଃ ବର୍ତ୍ତମାନ ସାର୍ ଯେଉଁ କଥା ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସାର୍ ଗଜା ମରୁଡ଼ିର ଭୟ ଦେଖା ଦେଇପାରେ, କାହିଁକି ଯେଉଁ ରେନଫଲ୍ ହେବା କଥା ସେ ଡେଫିସିଟ୍ ରେନଫଲ୍ ବର୍ତ୍ତମାନ ଓଡ଼ିଶାରେ ଚାଲିଛି।
ହଁ, ଆକ୍ଚୁଆଲି ଆମର ଏଇଥିପାଇଁ କ'ଣ ହେଇଛି, ଟ୍ରଫ୍ଟା ଆମର ଯେଉଁ ମିନ୍ ସି ଲେଭେଲ୍ ଯେଉଁ ଟ୍ରଫ୍ଟା ରହୁଛି, ଆକ୍ଚୁଆଲି ସେଇଟା ବର୍ତ୍ତମାନ କ୍ଲୋଜ୍ ଟୁ ଫୁଟ୍ ହିଲ୍ ହିମାଳୟ ରହିଯାଇଛି ପାଖାପାଖି, ଯାହା ପଡ଼ୁଛି। ଆଉ ଗୋଟେ ବ୍ରାଞ୍ଚ ଅବଶ୍ୟ ଆସିଛି ନର୍ଥ ଇଷ୍ଟ ବିହାରରୁ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଥ୍ରୁ ଇଏ ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ। କିନ୍ତୁ ଯେହେତୁ ଫୁଟ ହିମାଳୟକୁ ଟ୍ରଫ୍ଟା ପଳେଇଛି, ସେଥିପାଇଁ ବର୍ଷା ଟିକେ ଆମର ପରିମାଣ ଆମର ରହୁଛି ଓଡ଼ିଶାରେ କମ୍ ରହୁଛି, ଆଉ ଏଇଥିପାଇଁ ରହୁଛି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ବର୍ଷା ପରିମାଣ, ବର୍ଷା ସାଉଥ ଓଡ଼ିଶାରେ ଆମର ଫୋରକାଷ୍ଟ ଆସନ୍ତା 24 ଘଣ୍ଟା ପାଇଁ ରହିଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ଜାଗାରେ ହେବ, ଆଉ ନର୍ଥ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ଯଦି ୱାର୍ଣ୍ଣିଂ ପାର୍ଟଟା ଦେଖିବା, ୱାର୍ଣ୍ଣିଂରେ ଆମର 24 ଘଣ୍ଟା ପାଇଁ ଦିଆହେଇଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଗୋଟେ ଦୁଇଟା ଜାଗାରେ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏଇସବୁ ଡିଷ୍ଟ୍ରିକ୍ଟରେ ରହିପାରେ ବର୍ଷା।
ସାର୍, ଯେଭଳି ଜୁନ୍ 1ରୁ ଯେଉଁ ବର୍ଷା ହେବା କଥା, ଯେଉଁ ରେକର୍ଡ଼ କରିବା କଥା କୁହାଯାଉଛି, ବର୍ତ୍ତମାନ ଜୁନ୍ 1ରୁ ଦେଖିବା ସାର୍, ଆଜିକା ଡେଟ୍ରେ ସାରା ଓଡ଼ିଶା ପାଇଁ ଦେଖୁଛି -19% ଡେଫିସିଟ୍ ରେନଫଲ୍ ଚାଲିଛି। ତା ସାର୍, ଗଜା ମରୁଡ଼ିର ଭୟ ଦେଖା ଦେବ କି ଆଗାମୀ ଦିନରେ ବର୍ଷାର କିଛି ସେଭଳି ବର୍ଷା ହେବ କି ଯେଉଁ ଡେଫିସିଟ୍ ରେନଫଲ୍କୁ ପୂରଣ କରିପାରିବ ବୋଲି ଭାବୁଛନ୍ତି? ବର୍ତ୍ତମାନ ଯାହା ରେକର୍ଡ଼ କରାଯାଉଛି, ଗଜପତି ସର୍ବାଧିକ 60% ରହିଛି। ଓଡ଼ିଶାର କେଉଁ କେଉଁ ସ୍ଥାନରେ ବେଶୀ ଡେଫିସିଟ୍ ରେନଫଲ୍ ଚାଲିଛି ସାର୍?
ଓଡ଼ିଶାର ଆକ୍ଚୁଆଲି ଡେଫିସିଟ୍ ତ ରହିଛି ଓଡ଼ିଶାରେ, ଏଇଟା ଆକ୍ଚୁଆଲି ଧୀରେ ଧୀରେ ମେକଅପ୍ ହେବ। ଏଇ ଜୁଲାଇ ଆଉ ଅଗଷ୍ଟ ମାସରେ ଧୀରେ ଧୀରେ ହେବ, ନର୍ମାଲ ଆମର ରେନଫଲ୍ ରହିବ। ଆଉ ସବୁଠାରୁ ଅଧିକ ଡେଫିସିଟ୍ ରହିଛି ଗଜପତି ଡିଷ୍ଟ୍ରିକ୍ଟରେ -60%, ଆଉ ତା ଛଡ଼ା ଅନ୍ୟ ଜାଗାରେ ମଧ୍ୟ ଏମିତି ରହିଛି, କିନ୍ତୁ ଧୀରେ ଧୀରେ ମେକଅପ୍ ହେଇଯିବ।
କେମିତି ମେକଅପ୍ ହେବ ସାର୍ ଭାବୁଛି? ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଛି, ତାର ସିମ୍ପଟମ୍ ମଧ୍ୟ ସେ ଆଗାମୀ ଭବିଷ୍ୟତରେ କିଛି ଲଘୁଚାପର ମଧ୍ୟ ସେ ସମ୍ଭାବନା ନାହିଁ, କିମ୍ବା ସେ ବର୍ଷା କିଭଳି ଭାବେ ମେକଅପ୍ ପାରିବ, ଏଇ ଯେଉଁ ବର୍ଷା ଡେଫିସିଟ୍ ରହିଛି ମେକଅପ୍ କରିପାରିବ ବୋଲି ଭାବୁଛନ୍ତି? କାହିଁକିନା ଆଗେ ଚାଷୀ ଚାଷ କାମ ତରବର, କିନ୍ତୁ ଏପଟେ ବିଲରେ ତଳି ପଡ଼ିଛି, ବର୍ଷା ନାହିଁ, ଏବଂ ତା ଭିତରେ ମନସୁନ୍ର ଆଗମନ ଯେଉଁ ରହିଥିଲା, ମନସୁନ୍ର ଯେ ଜୁନ୍ ମାସରେ ବର୍ଷା ହେବା କଥା ସେଭଳି ବର୍ଷା ରେକର୍ଡ଼ କରାଯାଇନି। ବର୍ତ୍ତମାନ ମଧ୍ୟ ଜୁଲାଇ ମାସରେ ମଧ୍ୟ ବର୍ଷା ସେଭଳି ପରିମାଣ ରେକର୍ଡ଼ ହୋଇନାହିଁ। ଆଗାମୀ ଦିନରେ ତାହା ମେକଅପ୍ ହେଇଯିବ ବୋଲି ଭାବୁଛନ୍ତି ସାର୍?
ହଁ, ସେ ଆମର ଆକ୍ଚୁଆଲି ଲଙ୍ଗ ଟର୍ମ ଫୋରକାଷ୍ଟ ହିସାବରେ ଜୁଲାଇ ଅଗଷ୍ଟରେ ବର୍ଷା ଆମର ଅଧିକ ପରିମାଣର ହେବ, ଯଦିଓ କମ୍ ଅଛି, ଧୀରେ ଧୀରେ ମେକଅପ୍ ହେବ। ଆଉ ଯେଉଁ ଗଜାମରୁଡ଼ି କଥା କହୁଛନ୍ତି, ଅବଶ୍ୟ ଚାଷୀ ଭାଇମାନେ ଏଥିପାଇଁ ଟିକେ ହଇରାଣ ହେଇଛନ୍ତି, କିନ୍ତୁ ଧୀରେ ୟା ପରେ ପରେ ଆମର ଆଶା କରାଯାଉଛି 18 ତାରିଖରୁ ଟିକେ ଆଉ ଟିକେ ଆକ୍ଟିଭିଟି, ରେନଫଲ୍ ଆକ୍ଟିଭିଟି ବଢ଼ିବ।
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନର ସ୍ଥିତି ଯାହା ସଙ୍ଗୀନ ଭଳି ତ ଲାଗୁଛି, ଯାହା ଡ୍ୟୁଟି ଅଫିସର ମଧ୍ୟ ସୂଚନା ଦେଉଥିଲେ ଆଲୋକ, ଯେ କିଭଳି ଭାବରେ ବର୍ତ୍ତମାନର ଆକଳନ କରାଯାଉଛି ଯେ ଆଗକୁ ହୁଏତ ବର୍ଷା ହେବ ଏବଂ ଯାହା ବର୍ତ୍ତମାନର ଯେତିକି ବର୍ଷା ପରିମାଣ କମ୍ ରହିଛି ଆଗକୁ ମେକଅପ୍ ହେବ, କିନ୍ତୁ ବିଳମ୍ବରେ ମୌସୁମୀ ଆସିଲା, ବର୍ତ୍ତମାନ ହଜିଯାଇଛି ଏବଂ ସ୍ଥିତି ଯେଉଁଭଳି ଭାବରେ ବର୍ତ୍ତମାନର ଦେଖିବାକୁ ମିଳୁଛି ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ଚାଷୀ କୂଳ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ସିଧାସଳଖ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା କରୁଥିଲେ।